ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଆଜିର ଏଇ ଆମର ସ୍ପେଶାଲ ଏପିସୋଡ ହେଉଛି ବଦଳିବ ମୋ ଓଡ଼ିଶା। ଅଧାରୁ ଛାଡ଼ି ଯାଆନ୍ତୁ ନାହିଁ, ଭିଡ଼ିଓକୁ ପୁରା ଦେଖନ୍ତୁ। କ୍ୟୁଁକି କ'ଣ ପାଇଁ କାଳିଆ ଯୋଜନା କ'ଣ, କାଳିଆ ଯୋଜନାର ଫର୍ମ କେଉଁଠି
କ୍ଷୁଦ୍ର ଓ ନାମମାତ୍ର ଚାଷୀ କାହାକୁ କୁହାଯାଏ, ଆପଣ କ୍ଷୁଦ୍ର ଚାଷୀ ନା ନାମମାତ୍ର ଚାଷୀ, ଆଉ 2018-19ରେ ଯେଉଁ ରବି ଋତୁରେ ଚାଷ କରିଥିଲେ ସେମାନଙ୍କୁ ସରକାରୀ ସହାୟତା ମିଳିବ ନା ନାହିଁ ଏଇ କାଳିଆ ଯୋଜନାରେ।
ଆଣିବେ, କାଳିଆ ଯୋଜନାର ଫର୍ମ କେମିତି ପୂରଣ କରିବ, କ'ଣ କ'ଣ ଡକୁମେଣ୍ଟ ଦରକାର ଓ କାଳିଆ ଯୋଜନାର ଫର୍ମ ଆବେଦନ କରିବାର ଶେଷ ତାରିଖ କ'ଣ, ଲାଷ୍ଟ ଦିନ କ'ଣ କାଳିଆ ଯୋଜନା ଫର୍ମ ଆବେଦନ କରିବାର, ଆଉ ଆପଣଙ୍କୁ କାଳିଆ ଯୋଜନାରେ କେବେଠାରୁ ଟଙ୍କା ମିଳିବା ଆରମ୍ଭ କରିବ।
କୌଣସି ସରକାରୀ ଚାକିରି କରୁଥିବା ଲୋକ ଏଇ ଯୋଜନାରେ ପାଇବେ, ତାହେଲେ ଆପଣ କ'ଣ କରିପାରିବେ, ସେ ବିଷୟ ନେଇ ପୁରା ଭିଡ଼ିଓ ଦେଖନ୍ତୁ।
ଯଦି ଆପଣ ଏବେ ପର୍ଯ୍ୟନ୍ତ, ମୁଁ ରିକ୍ୱେଷ୍ଟ କରି, ଯଦି ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ସେୟାର କରନ୍ତୁ ଓଡ଼ିଶାର ସମସ୍ତ କୃଷି ଏ ଭିଡ଼ିଓ ଦେଖିପାରିବେ, ଯେପରି ସମସ୍ତେ କିଛି ଶିଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି କାଳିଆ ଯୋଜନା କ'ଣ। ଦେଖ, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଦ୍ୱାରା ଗୋଟେ ସ୍କିମ୍ କାଢ଼ା ହେଇଥିଲା କାଳିଆ ଯୋଜନା, ଯାହାକି ଓଡ଼ିଶାର ସମସ୍ତ କୃଷକ ଓ ଚାଷୀ ଭାଇମାନଙ୍କୁ ଏଥିରେ କିଛି ବେନିଫିଟ ମିଳିପାରିବ। ଆମର ପୁରା ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, କାଳିଆ ଯୋଜନା କ'ଣ ସବୁ କିଛି ଅଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ପୁରା ଡିଟେଲ୍ସ କରି କହିବି କାଳିଆ ଯୋଜନା କ'ଣ। କାଳିଆ ଯୋଜନା ଓଡ଼ିଶାର କୃଷକମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ ଆଜି କହିବାକୁ ଗଲେ, ଏଥିପାଇଁ କି ଯେଉଁ ଦୀର୍ଘ 4 ବର୍ଷ ଭିତରେ କିଛି ଯେଉଁ କୃଷକମାନଙ୍କୁ କିଛି ମିଳିନଥିଲା, ଏଇ କାଳିଆ ଯୋଜନାରେ କିଛି, ମାନେ କାଳିଆ ଯୋଜନା ଗୋଟେ ଥର ପାଇଁ ନୁହେଁ, ସବୁ ବର୍ଷ ଲାଗୁ ରହେ କଣ୍ଟିନ୍ୟୁ। ସରକାରଙ୍କ ଦ୍ୱାରା କୁହାଯାଇଛି 4 ବର୍ଷ ପର୍ଯ୍ୟନ୍ତ, 2022-23 ବର୍ଷ ପର୍ଯ୍ୟନ୍ତ ଏଇ କାଳିଆ ଯୋଜନା ଲାଗୁ ରହିବ। ଦେଖ, କାଳିଆ ଯୋଜନାରେ ଫର୍ମ କେଉଁଠି ଆଣିବେ ଓ ଦେଖ, କାଳିଆ ଯୋଜନାର ଫର୍ମ ଆପଣ କୋଉଠି ଆଣିବେ? କାଳିଆ ଯୋଜନା ଫର୍ମ ଆପଣ ଡାଇରେକ୍ଟ ପଞ୍ଚାୟତ ଅଫିସରୁ ଆଣିପାରିବେ। ଯଦି ଆପଣ ପଞ୍ଚାୟତ ଅଫିସ ବି ନ ଯାଇପାରନ୍ତି, ଆପଣ ଡାଇରେକ୍ଟ www.kalia.co.in ୱେବସାଇଟ୍ରେ ଯାଆନ୍ତୁ, କ୍ରୋମ୍ ବ୍ରାଉଜର ଖୋଲନ୍ତୁ, ଏହି ୱେବସାଇଟ୍ରେ ଯାଇକରି ଆପଣ ସେଠି ଫର୍ମ, ଆପଣ ଗ୍ରୀନ୍ ଫର୍ମ ଗୋଟେ ମିଳିବ, ସେଇଠୁ ଆପଣ ଡାଉନଲୋଡ୍ କରିପାରିବେ PDF ଫାଇଲରୁ। ତାପରେ ପୁଣି କାଳିଆ ଯୋଜନାରେ ଆପଣଙ୍କର ଫର୍ମ କେମିତି ପୂରଣ କରିବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ କାଳିଆ ଯୋଜନାରେ ଫର୍ମ କେମିତି ପୂରଣ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଏହାକୁ ନେଇକରି ଆମେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛୁ, ଆମ ଚ୍ୟାନେଲରେ ଅଛି, ଆପଣ ଦେଖିନାହାନ୍ତି ଯଦି ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଏ ଭିଡ଼ିଓ ଦେଖାଯିବ। ଫିର୍ ପୁଣି ମୁଁ ଆପଣଙ୍କୁ କହିଦେଉଛି। ଦେଖ, କାଳିଆ ଯୋଜନା ପାଇଁ ଆପଣଙ୍କୁ ଗୋଟେ ଗ୍ରୀନ୍ ଫର୍ମ ପଞ୍ଚାୟତ ଅଫିସରେ ମିଳିବ, ନାହିଁ ତ ଆପଣ ଅଫଲାଇନ୍ ଅନଲାଇନରୁ ବି ଡାଉନଲୋଡ୍ କରିପାରିବେ। ସେଇ ଫର୍ମରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ପିତାଙ୍କର ନାମ, ମାତାଙ୍କର ନାମ, ଯିଏ ଚାଷୀ, ପ୍ରଥମେ ଯିଏ ଚାଷୀ ତାଙ୍କର ନାମ ରହିବେ, ଆପଣଙ୍କ ପରିବାର ସଦସ୍ୟ ସଂଖ୍ୟା କେତେ ଅଛନ୍ତି, ଆପଣଙ୍କ ବ୍ୟାଙ୍କ ଖାତାର ନାମ, ଆପଣଙ୍କର ଆକାଉଣ୍ଟ ଯେଉଁ ନମ୍ବର, ଆପଣଙ୍କର IFSC code number, ପୁରା ଡିଟେଲ୍ସ, ଆପଣଙ୍କ ପାଖରେ ଜମି କେତେ ଅଛି ତାର ବି ଡିଟେଲ୍ସ ଦେବାକୁ ପଡ଼ିବ, ଆପଣଙ୍କର ପାଉତି, ଆପଣଙ୍କର ଯେତିକି ଜମି ଅଛି। ଯଦି ଆପଣଙ୍କ ପାଖରେ କିଛି ଜମି ନାହିଁ ତାହେଲେ ଆପଣ କ'ଣ କରିପାରିବେ? ଯଦି ଆପଣଙ୍କ ପାଖରେ କିଛି ଜମି ନାହିଁ ତାହେଲେ ଆପଣ କ'ଣ ପାଇଁ ଆପଣଙ୍କ ପାଖରେ ଜମି ନାହିଁ ସେ ବିଷୟ ନେଇକରି ଆପଣ ଗୋଟେ ସେଇ ବକ୍ସରେ ବି ଲେଖିପାରିବେ। ଶେଷରେ ଆପଣ ସିଗ୍ନେଚର କରିବେ। ଆଉ ଡକୁମେଣ୍ଟ କ'ଣ ଦରକାର କାଳିଆ ଫର୍ମ ପାଇଁ ଯେଉଁ ଆବେଦନ କରିବେ, ଡକୁମେଣ୍ଟ ଆପଣଙ୍କୁ ଏକରେ ତ ଆପଣଙ୍କୁ ପୁରା ଆପଣଙ୍କର ଜମି ଯେଉଁ ପଟ୍ଟା ଅଛି ପୁରା ଆପଣଙ୍କର ପାଉତି ଡକୁମେଣ୍ଟ ଦେବାକୁ ପଡ଼ିବ, ଆପଣ ତ ଭୋଟର କାର୍ଡ଼ ଆଉ ଆପଣଙ୍କ ରାସନ କାର୍ଡ଼। ଯଦି ରାସନ କାର୍ଡ଼ ନଥିଲେ ବି ଚଳେ, କିନ୍ତୁ ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼, ରାସନ କାର୍ଡ଼ ଦୁଇଟି ଯାକ ପୁରା ଡକୁମେଣ୍ଟ ରେଡ଼ି କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସରୁ ଫର୍ମ ଆଣିଥିବେ ସେ ଫର୍ମ ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ, ଯେଉଁ ସେ ଡକୁମେଣ୍ଟ ସେ କହିଲା ପରେ ସବୁ ଦୁଇଟି ଯାକ ଯୋଡ଼ିକିରି ଆପଣ ଡାଇରେକ୍ଟ ପଞ୍ଚାୟତ ଅଫିସରେ ଆପଣ ଯାଇକିରି ଯେଉଁ ବକ୍ସ ଅଛି ସେ ଅଫିସ ଆପଣ ବକ୍ସରେ ପୁରା ଢାଳି ପାରିବେ।
ମୋଦି ଆଉଛି ଉଡ଼ାଜାହାଜ। ମୋଦି ଆଇବ ଉଡ଼ାଜାହାଜ ଦେଖ।
ଆପଣଙ୍କର ଡକୁମେଣ୍ଟ ଆଉ ଆପଣଙ୍କ ଗ୍ରୀନ୍ ଫର୍ମ ପୁରା ଫିଲ୍ଅପ୍ ହେଇଗଲା ପରେ ଆପଣ ପଞ୍ଚାୟତ ଅଫିସରେ ଢାଳିଦେବେ। ଦେଖ, ଶେଷରେ ଆପଣ କାଳିଆ ତାରିଖର ଯେଉଁ କାଳିଆ ଯୋଜନାର ଫର୍ମ ଅଛି ଆବେଦନ କରିବାର ଶେଷ ତାରିଖ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କିନ୍ତୁ କେତେ ତାରିଖ ଆର ହେଉଛି ଆବେଦନର ଶେଷ ତାରିଖ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଆସିନି ତାହେଲେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ କେତେ ତାରିଖ ଲାଷ୍ଟ ମୁଁ କହିଦେଉଛି। କାଳିଆ ଯୋଜନା ଫର୍ମ ଆବେଦନ କରିବାର ଶେଷ ତାରିଖ ହେଉଛି 10 ତାରିଖ। ଏହି 10 ତାରିଖ ଯେଉଁକି ଜାନୁଆରୀ 10 ତାରିଖରେ ଆପଣ ପଞ୍ଚାୟତ ଅଫିସରେ ଗ୍ରୀନ୍ ବକ୍ସରେ ପକେଇ ପାରିବେ। ଆପଣ ଶେଷ ତାରିଖ ହେଉଛି କାଳିଆ ଯୋଜନାର ଫର୍ମ ମତଲବ ବାର 10 ତାରିଖ, ଏଇ 10 ତାରିଖ ଭିତରେ ଆପଣ 4 ଦିନ 5 ଦିନ ଅଛି, ଆପଣ 4-5 ଦିନ ଭିତରେ ଫର୍ମଟା ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କ'ଣ ହେଉଛି, କେତେ ଦିନ ପରେ କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ? ସବୁଠୁ ବଡ଼ କଥା କି ସମସ୍ତେ କମେଣ୍ଟ କରି କହୁଛନ୍ତି କି ଆପଣଙ୍କ କାଳିଆ ଯୋଜନାରେ କେବେ ଟଙ୍କା ମିଳିବ, ଏଇ ତ ସରକାରର ସ୍କିମ୍ ହେଇଗଲା। ପୁଣି ମୁଁ କହିଦେଇ ଯେ କାଳିଆ ଯୋଜନାରେ କେତେ ଦିନ ପରେ ଆପଣଙ୍କୁ ଟଙ୍କା ମିଳିବ। ସରକାର ଦ୍ୱାରା କୁହାଯାଇଛି ଯେ କି କାଳିଆ ଯୋଜନାରେ କମ୍ ସେ କମ୍ ଆପଣଙ୍କୁ ଫେବୃଆରୀ ମାର୍ଚ୍ଚ, ମାର୍ଚ୍ଚର ଫେବୃଆରୀ ଆରମ୍ଭରୁ ମାର୍ଚ୍ଚରେ ବି ଆପଣଙ୍କୁ ଯଦି ଆପଣଙ୍କର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ କ'ଣ କରିବେ, ଯେଉଁ ଗ୍ରୀନ୍ ଫର୍ମ ଯେଉଁ ପକେଇଥିବେ, ଡକୁମେଣ୍ଟ ପକେଇଥିବେ, ଆପଣ ପକେଇଲା ପରେ ସେଇଟାକୁ କେତେ ଦିନ ପରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣ ଯଦି ଇଲିଜିବୁଲ୍ ହେଲେ, ଯଦି ଆପଣଙ୍କର ନାମ ସେଇ ଆସିଲା, ଯଦି ଡକୁମେଣ୍ଟରେ ଲିଷ୍ଟରେ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଫେବୃଆରୀ ଓ ମାର୍ଚ୍ଚରେ ଆପଣଙ୍କୁ ଏ କାଳିଆ ଯୋଜନାର ପୁରା ସ୍କିମ୍ର ପଇସା ମିଳିବ।
ଓ ନାମମାତ୍ର ଚାଷୀରେ କୋଉମାନେ ଅନ୍ତର୍ଭୁକ୍ତ ଅଛନ୍ତି? ଦେଖନ୍ତୁ, ଯେଉଁ ଚାଷୀଙ୍କର ପରିମାଣ 2.5 ହେକ୍ଟରରୁ ଅଧିକ ଓ 5 ହେକ୍ଟରରୁ କମ୍, ତାକୁ କ୍ଷୁଦ୍ର ଚାଷୀ କୁହାଯାଏ ଏବଂ ଯେଉଁ ଚାଷୀଙ୍କର 2.5 ହେକ୍ଟରରୁ କମ୍, ତାକୁ ନାମମାତ୍ର ଚାଷୀ କୁହାଯାଏ। ଦେଖ, ଆପଣଙ୍କ ପାଖରେ କେତେ ଜମି ଅଛି, ଆପଣ କ୍ଷୁଦ୍ରତମ ଚାଷୀ କି ନାମମାତ୍ର ଚାଷୀ ଆପଣ ନିଜେ ହିଁ ଜାଣିପାରିବେ। ତାପରେ ଆଉ ଗୋଟେ ଯେଉଁ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି 2018-19 ରବି ଋତୁରେ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ଏହି ଯୋଜନାର ପଇସା ମିଳିବ କି ନାହିଁ? ହଁ, ସରକାର ଦ୍ୱାରା ଏହି ଯୋଜନାରେ ଆପଣଙ୍କୁ 2018-19ରେ ଚାଷ କାର୍ଯ୍ୟ ପାଇଁ ଏହି ସହାୟତାର ପଇସା ମିଳିପାରିବ। ଫ୍ରେଣ୍ଡ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ତ ପ୍ରଥମେ ହିଁ କରିଦିଅ, ଭିଡ଼ିଓକୁ ଲାଇକ୍ କର, ଯେମିତି ସମସ୍ତ ଓଡ଼ିଶାର କୃଷକ ଏ ବିଷୟରେ ଜାଣିପାରିବେ ଅଧିକରୁ ଅଧିକ। ଯଦି ଆଉ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କାଳିଆ ଯୋଜନାରେ ଆପଣ www.com କାଳିଆ.କୋରେ ଯାଇକିରି ଆପଣ ୱେବସାଇଟ୍ରେ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ସେ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ସବୁ ବୁଝିପାରିବେ। ଅର୍ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ और ଆପଣ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାଇ ପାରିବେ ଆଉ ଆପଣଙ୍କୁ କ'ଣ କ'ଣ ଦରକାର, ଆମେ ଆପଣଙ୍କୁ ପୁରା ସହଯୋଗ କରିବୁ, ଆପଣଙ୍କୁ କେମିତି କାଳିଆ ଯୋଜନାରେ ବେନିଫିଟ୍ ହୋଇପାରିବ।